ଗାଡ଼ି ଧକ୍କାରେ ମହିଳା ମୃତ, କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। ଅଜଣା ଗାଡ଼ି ଧକ୍କାରେ ମହିଳା ମୃତ। ଏମିତି ଏକ ଭାବନୀୟ ଘଟଣା ଘଟିଛି ବଲାଙ୍ଗୀର କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥ ଖର୍ଲିକାନି ଛକ ନିକଟରେ। ଦୁର୍ଘଟଣା ଘଟିଥିବା ଗାଡ଼ିଟି ଦ୍ରୁତ ଗତିରେ ଥିବା ଜଣାପଡ଼ୁଛି। ମହିଳା ଜଣକୁ ଧକ୍କା ଦେବା ପରେ ରାସ୍ତା ଉପରକୁ ଛିଟିକି ପଡ଼ି ନିକଟ ଜଙ୍ଗଲରେ ପଡ଼ିଥିଲେ। ଏମିତି ଏକ ଲୋମ ଟାଙ୍କୁରା ଘଟଣା ଘଟାଇ ଗାଡ଼ିଟି ଦ୍ରୁତ ଗତିରେ ଫେରାର ହୋଇଯାଇଥିଲା। ମୃତ ମହିଳାଙ୍କ ନାମ ଜୟନ୍ତୀ ରୋହିଦାସ। ତାଙ୍କ ଘର ବଲାଙ୍ଗୀର ଟାଉନ ସୁଦପଦା ସ୍ଥିତ ଚମାରପଡ଼ାରେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। କ୍ଷତିପୂରଣ ଦାବିରେ ଲୋକେ ରାଜରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ଧାରଣାରୁ ଉଠିଥିଲେ। ଫଳରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇଥିଲେ। ସୂଚନା ଅନୁଯାୟୀ, ଜୟନ୍ତୀ ଓ ତାଙ୍କ ସ୍ୱାମୀ ବିରଞ୍ଚି ରୋହିଦାସ ମୋଟର ସାଇକେଲ ଯୋଗେ ତାଙ୍କ ସମ୍ପର୍କୀୟ ବନ୍ଧୁ ଘର ରାମପୁରକୁ ଏକୋଇଶିଆ ଭୋଜି ଖାଇବାକୁ ଯାଉଥିଲେ। ସକାଳୁ ଦୁଇ ଜଣ ଫେରୁଥିବା ସମୟରେ ମଠଖାଇ ମନ୍ଦିର ନିକଟରେ ମୋଟର ସାଇକେଲ ଚକ ପଙ୍କଚର ହୋଇଯାଇଥିଲା। ଫଳରେ ସ୍ୱାମୀ ସ୍ତ୍ରୀ ଚାଲି ଚାଲି ଫେରୁଥିଲେ। ବିରଞ୍ଚି ବିଝାଖମନ ନିକଟରେ ଗାଡ଼ି ସଜାଡ଼ିବା ସମୟରେ ଜୟନ୍ତୀ ବଲାଙ୍ଗୀର ପଟକୁ ଚାଲି ଚାଲି ଯାଉଥିଲେ। ଠିକ୍ ସେହି ସମୟରେ ଏକ ଅଜଣା ଗାଡ଼ି ବିର୍ସା ମୁଣ୍ଡା ଛକ ନିକଟରେ ପଛପଟରୁ ଧକ୍କା ଦେଇ ଚାଲି ଯାଇଥିଲା। ଗାଡ଼ି ସଜାଡ଼ିବା ପରେ ସ୍ୱାମୀ ସ୍ତ୍ରୀ ଜୟନ୍ତୀଙ୍କୁ ଖୋଜାଖୋଜି କରିଥିଲେ। ସ୍ତ୍ରୀଙ୍କୁ ନ ପାଇ ବଲାଙ୍ଗୀର ତାଙ୍କ ଘରକୁ ଖୋଜି ଖୋଜି ଚାଲି ଆସିଥିଲେ ମଧ୍ୟ ସ୍ତ୍ରୀଙ୍କୁ ପାଇନଥିଲେ। ପରିବାର ଲୋକଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ପରେ ଜୟନ୍ତୀଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକେ ରାସ୍ତା କଡ଼ ବୁଦାମୂଳରୁ ଉଦ୍ଧାର କରିଥିଲେ। ଜୟନ୍ତୀଙ୍କ ମୃତ୍ୟୁ ପରେ ରୋହିଦାସ ପଡ଼ାରେ ଶୋକର ଛାୟା ଖେଳିଯାଇଛି।
ମୋର୍ ନାଁ ହେଲା ତୁଳସୀ ମେହେର। ମୁଇଁ 10 ନମ୍ବର ୱାର୍ଡ଼ ସୁତପଡ଼ାର ଚମାରପଡ଼ାର ରବିଦାସ ନଗର।
କାଣା ହେଇଥିଲା ଏ ଘଟଣା?
ଘଟଣା ଆଜ୍ଞା, ମୋର୍ ବୋବା ବଡ଼ମା ଯାଇଥିଲେ ରାମପୁର, ଗୋଟେ ଏକ୍ସିଆ ଘର ଯାଇଥିଲେ, ସେନୁ ଫେରୁଥିଲେ। ଏଇଟା ଫେରିଲା ବେଲକେ ଜଷ୍ଟ 10:30ରୁ 11 ବଜେ ଭିତରେ ସେ ଚକାଟା ପଙ୍କଚର୍ ହେଲା।
କେନ୍ ଜାଗାରେ ଏଇଟା?
ଏଇଟା ଆମର ମଠଖାଇ ଡୁଙ୍ଗରି, ଯେନ୍ଟାକି ବୈଷ୍ଣୋଦେବୀ ମନ୍ଦିର ପାଖେ। ସେନୁ ପଙ୍କଚର୍ ହେଇଗଲା, ସେନୁ ଚାଲି ଚାଲି ପଲେଇ ଆଉଥିଲେ। ଅଧା ଦୂର ଆଇଲା ବେଲକେ ହାତ ଗୋଟିଏ ଥକ୍ ଲାଗଲା। ଯେତେବେଲେ ଆମର ଖରଲି କାନେ ଟିକେ ଆଗକେ ଆସିଛନ୍, ସେନ ବିର୍ସା ମୁଣ୍ଡାର ଗୋଟେ ଷ୍ଟାଚୁ ଲାଗିଛେ, ହେ ପାଖରେ ଏକାନ। ତାପରେ ସେନ କାଣା ହେଇଛେ, ବୋବା ବୋଲେ ମୁଇଁ ଏକଟେ କରସି, ତୁଇ ଆଗକେ ବଢ଼, ଆଗକେ ଚାଲୁଛୁ ଚାଲୁଥା ବୋଲିକିରି ସେ ଚାଲଲା ମାଡ଼େ ଯାଉଥିଲା। ବୋଲେ ବୋବା ସେନ ଏକ କଲା ଭିତରେ ସିଆଡ଼କେ ଦେଖିଲା ଭଲ ସାୟଦ ବଲାଙ୍ଗୀର ତ ପଲେଇ ଯାଇଥିବା, କେନ୍ ଗାଡ଼ି ଫାଡ଼ି ଲିଫ୍ଟ ମାଗିକିରି ତାର ଭାବନା ଥିଲା। ତ ସେନ ଲାଷ୍ଟଟା ପଡ଼ିଛି, ସେ ଧ୍ୟାନ ନାଇଁ ଦେଇ, ମାନେ ତାର 50 ମିଟର ଆଗେ।
କାହାର ଲାଶ ପଡ଼ିছে?
ବଡ଼ମାର।
ତା ନାଁ କାଣା?
ଜୟନ୍ତୀ ରୋହିଦାସ। ତାପରେ ସେନୁ ଆମେ ଖୋଜାନୁରା ବଡ଼ ବାପା ଗଲେ ଟାଉନ୍ ଭିତରେ ଖୋଜାନୁରା କଲେ, ଆଇଲେ ଫେର୍ ମନ୍ଦିର ନିକେ, ସେନ ପଚରା ଉଚରା କଲେ, ଆମକୁ ଫୋନ୍ ଫାନ୍ କଲେ, ଏନ୍ତା ହେଇ 2-2:30 ବାଜିଗଲା। ତ ଯେତେବେଳେ ଆମେ ହେନକେ ଗଲୁ 3 ବଜେ ତକ୍ ଦେଖିଲୁ ଯେ ସେ ଲାଷ୍ଟଟା ଗୁଛା ଭିତରେ ପଡ଼ିଥାଏ।
କାଣା ଦେଖିଲେ ସେ ଜାଗାରେ?
ଆକ୍ସିଡେଣ୍ଟ ହେଇଛେ, ଟ୍ରକ୍ ଆକ୍ସିଡେଣ୍ଟ କରିକିରି ଫେରାଲ ମାରିଛେ।
ତ କାଣା ହେତେ ବର୍ତ୍ତମାନ ଆପଣ?
ମୁଇଁ ଆମର ଡିମାଣ୍ଡ ଥିଲା ଆଜ୍ଞା 20,000, ଇ 20 ଲକ୍ଷ। ଆମର ଡିମାଣ୍ଡ 20 ଲକ୍ଷ ଥିଲା। ଆରୁ ସେଟା ଡିମାଣ୍ଡ ଆମର ବିଶ୍ୱାଳ ଆଜ୍ଞା, ରାଜକୁମାର ବିଶ୍ୱାଳ ଆଜ୍ଞା କର୍ମୁ ବୋଲିଛନ୍ ତାଙ୍କର ପ୍ରତିଶ୍ରୁତିକି।
ଠିକ୍ ଅଛି। ଆପଣଙ୍କ ନାଁ?
ମୋର୍ ନାଁ ବିରଞ୍ଚି ରୋହିଦାସ।
କାଣା ହେଇଥିଲା ଘଟଣା ଆଜ୍ଞା?
ସେଟା ଗାଡ଼ିଟା ପେଞ୍ଚ ହେଇଗଲା ଯେ ଆଗକୁ ତା ଏଟା ଖଲ୍ଲିକାନି।
କେନ୍ ଜାଗାରେ ଏଇଟା ହେଇଥିଲା? ହଁ, କିଏ କିଏ ଆଉଥିଲେ?
ଦୁଇ ଲୋକ ଆଉଥିଲୁ। ଗାଡ଼ି ପେଚିଂ ହେଇଗଲା ମନ୍ଦିର ପାଖେ ଯେ ଚାଲି ଚାଲି ହଉଥିଲୁ, ଚାଲି କରି ଆସିଲୁ ଆର୍ ମୁଇଁ ତାପନା ଆଗକେ ବଢ଼ିଦେଲା ଯେ ମୁଇଁ ପଛଆଡ଼େ ଏକ କରୁଥିଲି ଗୁଛା ଗୁଟେ ତରାରେ ଯେ ସେ ଆଗକେ ଦେଖିଲି ଯେ ମୁଇଁ ଆରୁ ସେ ମୋର୍ ତିରିଟା ଇଆଡ଼େ ଗୁଛା ଭିତରେ ପଡ଼ିକରି ନେଇଥାଇନ। ଅକସ୍ମାତ ଗାଡ଼ି ପେଚିଂ ହେଇଛି ଯେ ପେଚିଂ ହେଇଗଲା ଯେ ମୁଇଁ ବିଜା ଖମନକେ ପଲେଇ।
ଆପଣ କାଣା ଦେଖିଥିଲେ? କେନ୍ ଟାଇମ୍ରେ କାଣା ଦେଖିଲେ ଏ ଟାଇମ୍ରେ? ଆପଣ ସ୍ତ୍ରୀ କି କେନ୍ତା ଅବସ୍ଥାରେ ଥିଲେ?
ଭିତରେ ତାହାକୁ ମୁଇଁ ଦେଖା ଦେଖି ନି କରିନୁ, ଆସିଗଲି ଆରୁ ଯେ ଗାଡ଼ିଟା ପେଚିଂ କଲି। ଫେରି ସେ ମନ୍ଦିର ହୋଟେଲ ଠାନ୍କେ ଗଲି ଆର୍ ଯେ ଫୋନ୍ ଫାନ୍ କଲି। ଫୋନ୍ ଫାନ୍ କଲି ବେଲକେ ସେ ଛୁଆମାନେ ଗଲି ଯେ ସେ ଚପଲକେ ଦେଖିଲୁ ଯେତେବେଲେ ରୁଢ଼େ।
କେନ୍ ଜାଗାରେ ଦେଖିଲେ ଚପଲକୁ?
ଖଲ୍ଲିକାନିରେ ଯେ ସେ ଚପଲକେ ଦେଖିଲୁ ଯେନ୍ତା ଛୁଆମାନେ ବୋଲେ ଏଇଟା ମା ତ ବୁଢ଼ୀ ପଡ଼ିଛି, ଆଦି ଲାଶ ପଡ଼ିଛି ବୋଇଲେ।
କାଣା ହେଇଛି ବୋଲେ ଭାବୁଛନ୍?
ଆଉ ସେଟା ଗାଡ଼ି ଆକ୍ସିଡେଣ୍ଟ ହେଇଛେ ଆଜ୍ଞା, ହାତ ଗୋଡ଼ରୁ ତାର ସବୁ ହେଟା ଛିଡ଼ି ଯାଇଛି।
ବୋଲେ ଅଜଣା ଗାଡ଼ି ଗୋଟେ ଆକ୍ସିଡେଣ୍ଟ?
ହଁ, ସେ ଗାଡ଼ିକୁ ଆମେ ଦେଖି ନେଇ ପାରି।
ପରିବାର ସହାୟତା କିଛି କରିବେ।
ହଁ, ଆର୍ ଶୈତାନ କରୁନ୍ ଏଟା 20 ଲାଖ ଟଙ୍କା ବୋଲିକିରି ଆମେ ଭାବିଛୁ। ଛୁଆ ପିଲା ଖାଇବେ, ଗରିବ ଲୋକ ଆଜ୍ଞା।
ଠିକ୍ ଅଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହିତ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।